ଜଗନ୍ନାଥଙ୍କୁ ମୋଦିଙ୍କର ଭକ୍ତ କହିବା ପ୍ରସଙ୍ଗରେ ରାଜନୀତି ଜୋର ଧରିଛି। ପୁରୀର ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ୍ ପାତ୍ର ଗଣମାଧ୍ୟମକୁ ବୟାନ ଦେବା ସମୟରେ କହିଥିଲେ କି ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ବଡ଼ ଭକ୍ତ। ପରେ ଏହା ଉପରେ ସ୍ପଷ୍ଟୀକରଣ ଦେଇ ସମ୍ବିତ୍ କହିଛନ୍ତି, ଏହା ଭୁଲରେ ତାଙ୍କ ପାଟିରୁ ବାହାରି ଯାଇଥିଲା। ସେ କହିବାକୁ ଚାହୁଁଥିଲେ ମୋଦି ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭକ୍ତ। ସମ୍ବିତ୍ ଏହି ଭୁଲକୁ ନେଇ 3 ଦିନ ଉପବାସ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ଗତକାଲି ଏଭଳି ଏକ ବୟାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ତୀବ୍ର ନିନ୍ଦା କରି କହିଥିଲେ, ଜଗନ୍ନାଥଙ୍କୁ କୌଣସି ବ୍ୟକ୍ତିଙ୍କ ଭକ୍ତ କହିବା ଘୋର ଅପମାନ। ସାରା ବିଶ୍ୱ ଓ ଓଡ଼ିଆ ଭକ୍ତଙ୍କୁ ଏହା ଆଘାତ ଦେଇଛି ବୋଲି ନବୀନ କହିଥିଲେ। ଏସବୁ ଘଟଣାକୁ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମମତା କହିଛନ୍ତି, କଳ୍ପନା କରନ୍ତୁ, ସେମାନେ ଭଗବାନଙ୍କ ଠାରୁ ବଡ଼ ବୋଲି ନିଜକୁ ଦାବି କରୁଛନ୍ତି। ସେମାନେ ଯାହା କହୁଛନ୍ତି ତାହାର କୌଣସି ସୀମା ନାହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ କହିଛନ୍ତି କି ବିଜେପି ନେତାଙ୍କର ଏଭଳି ବୟାନକୁ ସେ ତୀବ୍ର ନିନ୍ଦା କରୁଛନ୍ତି। ଏହା ଭଗବାନଙ୍କୁ ଅପମାନ ବୋଲି କେଜରିୱାଲ କହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ମୋଦିଙ୍କର ଭକ୍ତ କହିବା ପ୍ରସଙ୍ଗ ଟ୍ୱିଟ୍ କରି ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗନ୍ନାଥଙ୍କୁ କୌଣସି ବ୍ୟକ୍ତିଙ୍କର ଭକ୍ତ କହିବା ଘୋର ଅପମାନ। ସାରା ବିଶ୍ୱ ଓଡ଼ିଆ ଭକ୍ତଙ୍କୁ ଏହା ଆଘାତ ଦେଇଛି। ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପୁରୀ ବିଜେପି ଲୋକସଭା ପ୍ରାର୍ଥୀଙ୍କର ବୟାନ ନିନ୍ଦନୀୟ। ଭଗବାନଙ୍କୁ ରାଜନୀତି ଠାରୁ ଦୂରେଇ ରଖୁ ବିଜେପି। ଏଭଳି ବୟାନ ଓଡ଼ିଆ ଅସ୍ମିତାକୁ ଆଘାତ ଲାଗିଛି। ଏଭଳି ବୟାନକୁ ନିନ୍ଦା କରୁଥିବା ନବୀନ ପଟ୍ଟନାୟକ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଟ୍ୱିଟ୍ କରିଛନ୍ତି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ିଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ, ଯାହା ସମ୍ବିତ୍ ପାତ୍ର जो ବୟାନ ବା जो କଥା ମିଡିଆରେ କହିଦେଇଥିଲେ, ଯଦିଓ ତାକୁ ନେଇ ସେ ପଶ୍ଚାତାପ କରିଛନ୍ତି ଏବଂ ୟାର ସ୍ପଷ୍ଟୀକରଣ ଦେଇ କ୍ଷମା ମଧ୍ୟ ମାଗିଛନ୍ତି, କିନ୍ତୁ ଆକୁ ନେଇ ରାଜନୀତି ଏବେ ଜୋର ଧରିଛି ଏବଂ ଅଡୁଆରେ ପଡ଼ିଛନ୍ତି ସମ୍ବିତ୍ ପାତ୍ର। ମମତା ବାନାର୍ଜୀ, ଅରବିନ୍ଦ, ପ୍ରଥମେ ତ ନବୀନ ପଟ୍ଟନାୟକ ୟାକୁ ନିନ୍ଦା କରିଥିଲେ, ଏହାପରେ ବର୍ତ୍ତମାନ ଜାତୀୟ ସ୍ତରର ନେତାମାନେ ମଧ୍ୟ ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଖଡ଼ଗେ ସମସ୍ତେ ୟାକୁ ନେଇ ନିନ୍ଦା କରୁଛନ୍ତି।
ଦେଖନ୍ତୁ, ଯଦି ଆମେ କହିବା ଉଚିତ, ତାହେଲେ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିର ଗୋଟେ ସେଣ୍ଟର ପଏଣ୍ଟ ରହିଛି। କାଲି ଯେଭଳି ଭାବରେ ସମ୍ବିତ୍ ପାତ୍ର ପ୍ରଚାର ସମୟରେ, ରୋଡ ଶୋ ସମୟରେ ପ୍ରଧାନମନ୍ତ୍ରୀଙ୍କର ଯେଭଳି ଭାବରେ ବୟାନ ରଖିଥିଲେ ଏବଂ ତାକୁ ନେଇ, ଜଗନ୍ନାଥଙ୍କୁ ନେଇ ଯେଭଳି ଭାବରେ ରଖିଥିଲେ ମନ୍ତବ୍ୟ ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ତାଙ୍କର ବୟାନକୁ ନେଇ ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ ତାଙ୍କୁ ଟୀକା ଟିପ୍ପଣୀ କରୁଛନ୍ତି ଏବଂ ତାଙ୍କୁ କଡା ଶବ୍ଦରେ ନିନ୍ଦା କରୁଛନ୍ତି। ଆପଣ ଦେଖନ୍ତୁ, ଏକ୍ସ ହ୍ୟାଣ୍ଡେଲରେ ଅରବିନ୍ଦ କେଜରିୱାଲ ତାଙ୍କୁ କଡା ଶବ୍ଦରେ ନିନ୍ଦା କଲେ। ପରବର୍ତ୍ତୀ ସମୟରେ ଜାତୀୟ କଂଗ୍ରେସର ଯିଏ ସଭାପତି ସିଏ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କୁ ମଧ୍ୟ କଡା ଶବ୍ଦରେ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଡା ଶବ୍ଦରେ ସମାଲୋଚନା କରିଛନ୍ତି। ଆଜି ତାକୁ ନେଇ ଦିନ ତମାମ ବୟାନବାଜି ଜାରି ରହିଥିଲା। ବାସ୍ତବିକ ଭାବରେ ସମ୍ବିତ୍ ପାତ୍ର କ୍ଷମା ପ୍ରାର୍ଥନା କରିବା ପରେ ମଧ୍ୟ ଯେହେତୁ ପ୍ରଭୁ ଜଗନ୍ନାଥ ଆରାଧ୍ୟ ଦେବତା, ତାକୁ କୌଣସି ପରିସ୍ଥିତିରେ ଅନ୍ୟ ରାଜନୈତିକ ଦଳର ନେତାମାନେ ତାକୁ ଗ୍ରହଣ କରିପାରୁନାହାନ୍ତି। ଓଡ଼ିଆ ଅସ୍ମିତାକୁ ନେଇ ଗୋଟେ ସମୟରେ ଓଡ଼ିଶା ରାଜନୀତିରେ ଏକ ପ୍ରକାର ରାଜ୍ୟ ରାଜନୀତିକୁ ନେଇ ଏକ ପ୍ରକାର ସରଗରମ ଥିବା ବେଳେ, ଯେତେବେଳେ ପ୍ରଭୁ ଜଗନ୍ନାଥ ଆରାଧ୍ୟ ଦେବତା, 4.5 କୋଟି ଓଡ଼ିଆଙ୍କର ମଉଳମଣି, ତାଙ୍କୁ ନେଇ ଲୋକଙ୍କ ମନରେ ଏକ ପ୍ରକାର ସେଣ୍ଟିମେଣ୍ଟ ରହିଛି ପ୍ରଭୁ ଜଗନ୍ନାଥଙ୍କର। ଇଏ ଗୋଟେ କହିବା ଯେ ଭାବାବେଗର କଥା ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କୁ ଯେତେବେଳେ ସ୍ଲିପ୍ ଅଫ୍ ଟଙ୍ଗ ବା ଭୁଲ ତ୍ରୁଟି ଯୋଗୁଁ ସେଭଳି ଭୁଲ ହେଇଛି, ସ୍ଲିପ୍ ଅଫ୍ ଟଙ୍ଗ ଏଭଳି କିଛି ବୟାନ ଦେଇଛନ୍ତି ଏବଂ କ୍ଷମା ପ୍ରାର୍ଥନା କରିଛନ୍ତି ସମ୍ବିତ୍ ପାତ୍ର, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ପରିସ୍ଥିତିରେ ଅନ୍ୟ ରାଜନୈତିକ ଦଳ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଏହାକୁ ନେଇ କଡା ଶବ୍ଦରେ ସମାଲୋଚନା କରିଛନ୍ତି, ନିନ୍ଦା କରିଛନ୍ତି। ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଆଉ ଏହା ରାଜ୍ୟ ପ୍ରସଙ୍ଗ
ସେଇ କଥା ମୁଁ ଦୁଷ୍ମନ୍ତ କହୁଥିଲି, ଇଏ ଆଉ ରାଜ୍ୟ ପ୍ରସଙ୍ଗ ହିଁ ନାହିଁ, ଏ ଜାତୀୟ ସ୍ତରର ନେତାମାନେ ମଧ୍ୟ ଆକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କହିଛନ୍ତି, ରାହୁଲ ଗାନ୍ଧୀ କହିଛନ୍ତି, ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ ମଧ୍ୟ ଏ ବୟାନକୁ ନିନ୍ଦା କରୁଛନ୍ତି।
ବଡ କଥା ହଉଛି ଯେ ପ୍ରଭୁ ଜଗନ୍ନାଥ ଆରାଧ୍ୟ ଦେବତା, ତାଙ୍କୁ ନେଇ ସମସ୍ତଙ୍କର କିଛି ନା କିଛି ଗୋଟେ ସେଣ୍ଟିମେଣ୍ଟ ରହିଛି, ଇଏ ଗୋଟେ ଆସ୍ଥା ବିଶ୍ୱାସର କଥା। କିନ୍ତୁ ସମ୍ବିତ୍ ପାତ୍ର କିଭଳି ଭାବରେ ଏଭଳି ବୟାନ ରଖିପାରିଲେ? କ୍ଷମା ପ୍ରାର୍ଥନା କରିବା ସତ୍ତ୍ୱେ ମଧ୍ୟ କୌଣସି ରାଜନୈତିକ ଦଳ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଦେଖନ୍ତୁ, ଇଏ ଗୋଟେ ଆସ୍ଥା ବିଶ୍ୱାସର କଥା, ତାକୁ ନେଇ କ୍ଷମା ପ୍ରାର୍ଥନା କରିବା ସତ୍ତ୍ୱେ ମଧ୍ୟ ବିରୋଧୀ ଦଳ ତାକୁ ନେଇ ଏକ ପ୍ରକାର ମୁଖ୍ୟ ମଞ୍ଚରେ ଜାତୀୟ ରାଜନୀତିର ବର୍ତ୍ତମାନ ସେଣ୍ଟର ପଏଣ୍ଟରେ ରହିଛି। କାରଣ ମମତା ବାନାର୍ଜୀ ଆପଣ ଜାଣିଥିବେ ଯେ ଅନେକ ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ଆସିଥାନ୍ତି, ଦର୍ଶନ କରିଥାନ୍ତି, ପ୍ରଭୁ ଜଗନ୍ନାଥଙ୍କର ସିଏ ଭକ୍ତ।
ଆପଣ ମଲ୍ଲିକାର୍ଜୁନ ଖଡଗେ କଥା କହିବା, ଅରବିନ୍ଦ କେଜରିୱାଲ କଥା କହିବା, ଯେତେବେଳେ ଏଭଳି କିଛି ସେଣ୍ଟିମେଣ୍ଟାଲ ବା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ।
ଓକେ, ନିହାତି ଦୁଷ୍ମନ୍ତ, ଏକ ସାଧାରଣ ପ୍ରସଙ୍ଗ ନୁହେଁ, ଯେହେତୁ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ ଏକ ଏମିତି ବୟାନ ସମ୍ବିତ୍ ପାତ୍ର କହିଦେଇଥିଲେ ଗଣମାଧ୍ୟମରେ, ଯାହାକୁ ନେଇ ଏବେ ଜାତୀୟ ସ୍ତରରେ ନେତାମାନେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। କିନ୍ତୁ ଏହାର ଭିତରେ ସମ୍ବିତ୍ ପାତ୍ର ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ବା କ୍ଷମା ପ୍ରାର୍ଥନା କରିଛନ୍ତି। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ତ ସମ୍ବିତ୍ ପାତ୍ର ବିବାଦୀୟ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି କି ବିଜେପି ଓଡ଼ିଆ ଅସ୍ମିତା କଥା କହୁଛି, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ। ମୁଖ୍ୟମନ୍ତ୍ରୀ ସବୁବେଳେ ଭାବନ୍ତି ରାଜନୀତି ଠାରୁ ମହାପ୍ରଭୁ ଉର୍ଦ୍ଧ୍ୱରେ। ତେବେ ମହାପ୍ରଭୁଙ୍କୁ ନେଇ ଏଭଳି ମନ୍ତବ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଘାତ ଦେଇଛି। ନିର୍ବାଚନରେ ମହାପ୍ରଭୁଙ୍କୁ ଟାଣିବା ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ଦେଇଛି। ଓଡ଼ିଶା ଲୋକ ମଧ୍ୟ ଏହାକୁ ଗ୍ରହଣ କରିବେ ନାହିଁ। ଏଭଳି ଘଟଣା ପ୍ରଥମ ନୁହେଁ, 2019 ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ସେହିପରି ସମ୍ବିତ୍ ପାତ୍ର କ୍ଷମା ମାଗିବା ପ୍ରସଙ୍ଗରେ ବି କଟାକ୍ଷ କରିଛନ୍ତି ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି କି ସମ୍ବିତ୍ ପାତ୍ର ନିଜର ଯତ୍ନ ନିଅନ୍ତୁ, ନିର୍ବାଚନ ପୂର୍ବରୁ ଉପବାସ କରି ବେହୋସ ନ ହୋଇଯାଆନ୍ତୁ ବୋଲି ପାଣ୍ଡିଆନ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି କୌଣସି ବ୍ୟକ୍ତିଙ୍କର ଭକ୍ତ ଜଗନ୍ନାଥ କହିବା ଗ୍ରହଣୀୟ ନୁହେଁ।
A controversy happened yesterday with Sambit Patra, the BJP candidate from Puri. For those who don't know about it, haven't read the social media in their feed. So he compared and he said that Lord Jagannath, Mahaprabhu Jagannath, is a bhakt of Mr. Modi. Now, after that, he did say that he was giving several interviews, and in the heat and the noise and the dust, by mistake, it was a slip of the tongue, and he said, instead of saying that Mr. Modi is a bhakta of Mahaprabhu Jagannath, he said it vice versa, and it was a mistake. But the chief minister reacted and he said that what he did.
I think Whatever the time lag was there, many people had given their comments in social media that it has hurt the sentiments of people of Odisha, and BJP is talking about Odia Asmita. So he is the symbol of Odia Asmita, Lord Jagannath. And the Chief Minister has always felt that we should keep our gods outside politics. They are immortal and we are mortal. Why we should mix both? We should always keep religion and gods out of the purview of electoral discourse or political discourse. He has never used it. So he felt hurt when this statement happened. So that's how,
It's very unlike Naveen Babu to tweet something like this, isn't it?
because they have been harping on Odia Asmita and they have been, and he is genuinely upset that Lord Jagannath has been dragged into politics so much in this election, which is not fair. People of Odisha don't like dragging religion or Lord Mahaprabhu Jagannath into politics. You say that we have done this work, we have reduced price rise, we have done great infrastructure, we have provided jobs, and go for vote. Why do you have to drag the Lord for elections? That shows that you are little desperate. And it is not the first time it has happened. Throughout this in fact, even in 2019 they tried to do that. In Panchayat elections they tried to do that. Always they link something or other with religion, Lord Jagannath, Sri Mandir. I would say that the kind of work the Chief Minister has put in Sri Mandir, the parikrama which has been created, it has touched the heart of people of Odisha. So BJP is trying to electorally hit BJD and Naveen Babu by finding out something or other which are non-existent issues in Puri. It's a political strategy they are trying to do.
ମୋର ଗୋଟେ ଷ୍ଟେଟମେଣ୍ଟ କଣ୍ଟ୍ରୋଭର୍ସିଆଲ ହେଇଛି, ବିବାଦିତ ବୟାନ ହେଇଛି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁରୀରେ ବହୁତ ବଡ଼ ରୋଡ ଶୋଟେ ଥିଲା। ସେ ରୋଡ ଶୋ ସଫଳ ହେଲା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରସ୍ଥାନ କଲେ, ଅନେକ ଟିଭି ଚ୍ୟାନେଲ ଅନେକ ଆମର ବାଇଟ୍ ପାଇଁ ସିଏ ଆସିଲେ। ଯେତେବେଳେ ବାଇଟ୍ ପାଇଁ ଆସିଲେ, ମୁଁ ସମସ୍ତଙ୍କୁ ଗୋଟେ ବାଇଟ୍ ଦେଇଛି କି ମୋଦିଜୀଙ୍କ ଧନ୍ୟବାଦ, ସିଏ ଆସିଲେ, ରୋଡ ଶୋ କଲେ। ଆଉ ଆମର ମୋଦିଜୀ ପୁରୀ ଏଥିପାଇଁ ଆସିଲେ କାହିଁକି କି ସେ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ସେ ମହାପ୍ରଭୁଙ୍କୁ ବହୁତ ମାନନ୍ତି। ତାଙ୍କ ହୃଦୟରେ ମହାପ୍ରଭୁଙ୍କ ପାଇଁ ଗୋଟେ ବିଶେଷ ସ୍ଥାନ ଅଛି। ଗୁଜୁରାଟର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଅହମ୍ମଦାବାଦ ସ୍ଥିତ ଜଗନ୍ନାଥ ମନ୍ଦିରରେ ସଦାବେଳେ ଯିବା, ପୂଜା ଅର୍ଚ୍ଚନା କରିବା, ସେ ପଦ୍ଧତି ମୋଦିଜୀଙ୍କର ଥିଲା। ଆଜି ନୁହଁ, ଅନେକ ଦିନ ବି ମୁଁ ପ୍ରେସ୍ କନଫରେନ୍ସ ଯେବେ ବି କରେ ଆଉ ବାଇଟ୍ ଯେବେ ବି ଦିଏ, ମୁଁ ଏଇ କଥା କୁହେ ସଦାବେଳେ। ଶେଷରେ ଯେଉଁ ଚ୍ୟାନେଲଟା ବାଇଟ୍ ନେବା ପାଇଁ ଆସିଲା, ଭିଡ଼ ବି ଥିଲା, ବହୁତ ସ୍ୱର ବି ହେଉଥିଲା, ଖରା ବି ଥିଲା, ଅନ୍ୟମନସ୍କ ହେଇକି ଅଜାଣତରେ ମୁଁ ତାର ଠିକ ଉଲ୍ଟାଟା କହିଦେଇଛି। ମୁଁ ବି ସେତେବେଳେ ଜାଣିନି ମୁଁ ଉଲ୍ଟାଟା କହୁଛି କି ଯିଏ ଆମର ରିପୋର୍ଟର ବନ୍ଧୁ ସିଏ ବି ଜାଣିପାରିନାହାନ୍ତି, ଯେଉଁ ଲୋକ ଠିଆ ହେଇଛନ୍ତି ପାଖରେ ସିଏ ବି ଜାଣିପାରିନାହାନ୍ତି, ମୁଁ ଉଲ୍ଟାଟା କହିଦେଇଛି ତାର। ମୋତେ ଲାଗୁଛି ଅଜାଣତରେ ଯେଉଁ ଭୁଲଟା ହେଇଥାଏ, ମହାପ୍ରଭୁ ସେ ଭୁଲଟାକୁ କ୍ଷମା କରନ୍ତି। ତଥାପି ଯେହେତୁ ମହାପ୍ରଭୁ ଆମ ସମସ୍ତଙ୍କ ମଉଡ଼ମଣି, ଆମ ସମସ୍ତଙ୍କର ଈଶ୍ୱର ସିଏ, ମୁଁ ତାଙ୍କର ଭକ୍ତ, ଅଜାଣତରେ ହେଇଥିବା ଭୁଲ ପାଇଁ ବି କ୍ଷମା ଯାଚନା କରିବା କଥା।